ବାତ୍ୟା ୟସ୍ରେ ଜିଲ୍ଲାର କ୍ଷୟକ୍ଷତି ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମୀକ୍ଷା। କ୍ଷତିଗ୍ରସ୍ତ ତାଲିକାରୁ ଜଣେ ବି ହିତାଧିକାରୀ ବାଦ୍ ନ ପଡ଼ିବା ଉପରେ ଗୁରୁତ୍ୱାରୋପ। କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ୟସ୍ ବାତ୍ୟାରେ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଶନିବାର ଦିନ ସମୀକ୍ଷା କରିଛନ୍ତି। ଏନେଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ଅସ୍ୱାନ ସମ୍ମିଳନୀ କକ୍ଷରେ ଭର୍ଚୁଆଲ ମୋଡରେ ଏହି ବୈଠକ ଆୟୋଜିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀଙ୍କ ସମେତ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏହି ବୈଠକରେ ଯୋଗଦେଇ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିର ସର୍ଭେଠାରୁ ଆରମ୍ଭ କରି କ୍ଷତିପୂରଣ ପ୍ରଦାନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସ୍ୱଚ୍ଛତା ଭିତ୍ତିରେ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଶେଷକରି ବାତ୍ୟା ପ୍ରଭାବରେ ଜିଲ୍ଲାରେ 217 ହେକ୍ଟର ଜମିରେ ମାଡ଼ିଥିବା ଲୁଣାପାଣି ଯୋଗୁଁ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଚାଷ ହେବାର ସମ୍ଭାବନା ନଥିବା ବେଳେ ଚାଷୀଙ୍କ ପାଇଁ ଉଚିତ କ୍ଷତିପୂରଣ ବ୍ୟବସ୍ଥା କରିବା, ଚକସାର୍ଥା ଅଞ୍ଚଳରେ ଅଦ୍ୟାବଧି ଜମିରେ ଥିବା ଲୁଣାପାଣି ନିଷ୍କାସନ ବ୍ୟବସ୍ଥା କରିବା, ଲୁଣାପାଣି ଅଟକାଇବା ପାଇଁ ସ୍ଥାୟୀ ବ୍ୟବସ୍ଥା କରିବା, ନଷ୍ଟ ହୋଇଯାଇଥିବା ରାସ୍ତା, ନଦୀବନ୍ଧ, କଲଭର୍ଟ ଆଦିର ମରାମତି ଯୁଦ୍ଧକାଳୀନ ଭିତ୍ତିରେ କରିବା ପାଇଁ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ। ବିଭିନ୍ନ ବିଭାଗ ସମେତ ବିଦ୍ୟୁତ୍ ବିଭାଗର ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ମନ୍ତ୍ରୀ ସମୀକ୍ଷା କରିବା ସହିତ ପଥରବନ୍ଧ ନିର୍ମାଣରେ ଅତ୍ୟାଧୁନିକ କୌଶଳ ଅବଲମ୍ବନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ପ୍ରଦାନ, କ୍ଷତିଗ୍ରସ୍ତ ପ୍ରକୃତ ହିତାଧିକାରୀଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ ଉପରେ ବିହିତ ପଦକ୍ଷେପ ନେବାକୁ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ପ୍ରଶାସନିକ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। କ୍ଷତିପୂରଣ ତାଲିକାରୁ ଜଣେ ହେଲେ କ୍ଷତିଗ୍ରସ୍ତ ଯେପରି ବାଦ ନ ପଡ଼ନ୍ତି, ସେଥିପ୍ରତି ଯତ୍ନବାନ ହେବାକୁ ସେ କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ ପ୍ରମୁଖଙ୍କ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ।
ଆମେ from the day of occurrence ଆମେ affected ହେଇଥିଲା 63 block GP affected ହେଇଥିଲା, 156 village covering 2,38,346 village ଆମ ସାର୍ ଆଫେକ୍ଟେଡ ହେଇଛୁ। ବଣ୍ଟା ହେଇଛି ପଲିଥିନ୍। ଆଜ ଅନ୍ ଡେଟ୍ରେ ବର୍ତ୍ତମାନ ସୁଦ୍ଧା ବି ବାଣ୍ଟିଛୁ 13,193 ପଲିଥିନ୍। ଆଉ ସାର୍, ଆମର ତା ଭିତରେ ରିଷ୍ଟୋରେସନ ତାକୁ ଡିଷ୍ଟ୍ରିବ୍ୟୁସନ ହେଇଛି। ଆମେ from the day of occurrence ଆମେ।